ବନ୍ଧୁଗଣ, ଆସନ୍ତୁ ଆଜି ଜାଣିବା ମହିଳାମାନଙ୍କର ଜାତକରେ ଷଷ୍ଠ ଘରେ, ରାଶିଚକ୍ରରେ ଷଷ୍ଠ ଘରେ କେଉଁ ଗ୍ରହ ଥିଲେ କି ଫଳ ଦିଏ। ଦେଖନ୍ତୁ, ଏମିତି ଗୋଟେ ରାଶିଚକ୍ର ଜାତକରେ ଥିବ। ଏଠି ଯେମିତି ଏକରେ ଲଗ୍ନ ଲେଖା ହେଇଛି, ଲଗ୍ନ ଯେଉଁଠି ଲେଖା ହେଇଥିବ ସେଇଟା ଏକ ଘର। ସେ ଏ ଜାଗାରେ ହେଇପାରେ, ଯେଉଁ ଜାଗାରେ ବି ହେଇପାରେ। ସେଇଠୁ ଗଣି ଆସିବ 1, 2, 3, 4, 5, 6। 6 ନମ୍ବର ଘର ଯେଉଁଟା ହେଇଥିବ ସେଇଟା ଷଷ୍ଠ ଘର, ସେଇଟା ହେଉଛି ଶତ୍ରୁ ଘର। ମହିଳାଙ୍କ ଜାତକରେ 6 ନମ୍ବର ଘରେ କେଉଁ ଗ୍ରହ ଥିଲେ କି ଫଳ ଦିଏ, ଆସନ୍ତୁ ଶୁଣିବା। ରବି ଗ୍ରହ ଯଦି ମହିଳାଙ୍କ ଜାତକ ଷଷ୍ଠ ଘର ଥିବ, ତାହେଲେ ସୁଖୀ ହେବ ମହିଳାଟି। ଯଦି ଚନ୍ଦ୍ର ଥିବ ମହିଳାଙ୍କ ଷଷ୍ଠ ଘରେ, ତାହେଲେ ରୋଗୀ ହେବ। ଯଦି ମଙ୍ଗଳ ଥିବ ଜାତକର ଷଷ୍ଠ ଘରେ, ତାହେଲେ ସୁସ୍ଥା ହେବ। ଯଦି ବୁଧ ଥିବ, ତାହେଲେ ମହିଳା ଜଣକ କ୍ରୋଧୀ ହେବ। ଯଦି ଗୁରୁ ଥିବ ବା ବୃହସ୍ପତି ଥିବ ମହିଳାଙ୍କ ଷଷ୍ଠ ଘରେ, ତାହେଲେ ଦୁଷ୍ଟା ହେବ। ଯଦି ଶୁକ୍ର ଥିବ ମହିଳାଙ୍କ ଷଷ୍ଠ ଘରେ, ତାହେଲେ ଗରିବ ହେବ। ଯଦି ଶନି ଥିବ ମହିଳାଙ୍କର ଷଷ୍ଠ ଘରେ, ତାହେଲେ ଶିଳ୍ପୀ ହେବ। ଶିଳ୍ପୀ ମାନେ କଳାକାର, କିଛି ଚିତ୍ର ଅଙ୍କା କି କୌଣସି ଶିଳ୍ପ କଳାରେ ପ୍ରବୀଣ ହେବ। ଯଦି ରାହୁ କେତୁ ମହିଳାଙ୍କ ଷଷ୍ଠ ଘରେ ଥିବେ, ତାହେଲେ ଧନୀ ହେବେ। ଯଦି ଏକାଧିକ ଗ୍ରହ ଷଷ୍ଠ ଘରେ ଥିବ, ତାହେଲେ ଏକାଧିକ ଗ୍ରହର ଫଳକୁ ମିଶାଇକିରି ଫଳ ନିର୍ଣ୍ଣୟ କରାଯିବ। ଧନ୍ୟବାଦ।